ମୁଁ ଆପଣ ନ କହିକି କୁଆଡ଼େ ବାହାରିକି ଯାଉଛି। ତ ଆପଣ ଚାଲନ୍ତୁ ଦେଖିବେ ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି। ଆପଣ ତ ନ ଜାଣିବି ସେମିତି ତ ହେବନି, ଯେହେତୁ ଆପଣମାନେ ସବୁ ମୋର ସବସ୍କ୍ରାଇବର, ମୋତେ ସବୁ ଦେଖୁଛନ୍ତି, ମୋତେ ଭଲ ପାଇବା ଏତେ ଦେଲେଣି। ଚାଲନ୍ତୁ ଦେଖିବେ ମୁଁ କୁଆଡ଼େ ଯାଉଛି ଆଉ କେଉଁଠି ପହଞ୍ଚୁଛି ଆଉ କ'ଣ କ'ଣ ସେଠି ହେଉଛି। ଚାଲନ୍ତୁ ଏବେ ଦେଖିବା। ଏବେ ତ ମୁଁ ରାସ୍ତାରେ ହିଁ ଅଛି। ଟିକେ ଟାଇମ୍ ତ ଲାଗିବ, କାରଣ ସେ ଜାଗାକୁ ଯିବାକୁ ଟିକେ ଟାଇମ୍ ଲାଗିବ, କାରଣ ସେ ଜାଗା ଟିକେ ସ୍ପେଶାଲ୍ ମୋ ପାଇଁକି, ଆପଣମାନଙ୍କ ପାଇଁ ବି। ଆପଣ ଯାହା ସବୁ ୱେଟ୍ କରିଥିଲେ, ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି, ଯେଉଁମାନେ ତ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଦେଖନ୍ତୁ ମୁଁ ତ ପହଞ୍ଚିଗଲି। ଦେଖନ୍ତୁ, ଆସି ମୁଁ ତ ଏ ଜାଗାରେ ପହଞ୍ଚିଗଲି। ଆପଣମାନେ ଜାଣିପାରୁଥିବେ ଏ ଜାଗାଟା କ'ଣ, ଏଇଟା କେଉଁ ଷ୍ଟେଜ୍ ଆଉ ମୁଁ କେଉଁଠି ଆସି ପହଞ୍ଚିଗଲି, ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ। ତ ଦେଖନ୍ତୁ ଏଇଟା କ'ଣ, କେଉଁ ଷ୍ଟେଜ୍, ଆପଣ ଗେସ୍ କରିପାରୁଥିବେ, ନିଶ୍ଚିନ୍ତ ଜାଣି ବି ସାରିବେଣି। ତ ଦେଖନ୍ତୁ। ଭାଇ, ତାହେଲେ ତମେ ଯାଅ ଭାରି। ଦାଦାଗିରି ସୁଟ୍ରେ ପହଞ୍ଚିଗଲୁ। ଏବେ ମେକଅପ୍ ପାଇଁକି ମେକଅପ୍ ରୁମ୍କୁ ଆସିଛୁ। ଆସିଛି ମେକଅପ୍ ରୁମ୍କୁ, ଏବେ ମେକଅପ୍ ହେବ। ମନେ ବହୁତ ଡର ବାବା। ହଁ, ମୋର ଇନଷ୍ଟାଗ୍ରାମରେ ରିଲ୍ସ ଅଛି ନା।
ମ୍ୟାଡ଼ାମ୍, ଆପଣଙ୍କୁ ତ କହିଥିଲେ କି ତିନିଟା ଶାଢ଼ୀ ଆଣିବାର ଅଛି।
ଗୋଟେ ଆଣିଛି ବ୍ଲାକ୍ କଲର୍ର।
ବଟ୍ ଏଇଟା ହିଁ ଦରକାର।
ଏଇଟା ହେବନି?
ନା।
ଦାଦାଗିରି ସୁଟ୍ ପାଇଁ ମୋର ମେକଅପ୍ ଚାଲିଛି। ଦେଖନ୍ତୁ ମୋ ମେକଅପ୍ କେମିତି ଲାଗୁଛି। ସେଠି ମେକଅପ୍ ମ୍ୟାନ୍ ବହୁତ ଭଲ, ବହୁତ କୋଅପରେଟିଭ୍। ସେଠୁ ଗୋଟେ କଥା କହିବି, ଏଥିରେ ବହୁତ ମେକଅପ୍ ଏଥିରେ ବେଶୀ ବି ନାହିଁ, ଲିପଷ୍ଟିକ୍ କମ୍, ଏଥିରେ ବହୁତ ସିମ୍ପଲ୍ରେ ଯିବାକୁ ମ୍ୟାମ୍ କହିଛନ୍ତି। କାରଣ ଏଇ ଭାବୁଛି ଏଇ ସେଟ୍ରେ ହିଁ ମାନେ ଯିବା ପାଇଁକି ସିମ୍ପଲ୍ ହିଁ ଦରକାର, କାରଣ ବେଶୀ ଷ୍ଟାଇଲିଶ ନୁହେଁ, ବେଶୀ jewellery, heavy jewellery, heavy earrings ଏମିତି ସବୁ କିଛି ପିନ୍ଧିବାକୁ ନାହିଁ କରିଛନ୍ତି ମ୍ୟାମ୍। କାରଣ ମୁଁ ଭାବିଥିଲି ଏଇଟା କିଛି ମାନେ ଯଦି ଦାଦାଗିରି ମଞ୍ଚରେ କିଛି ଷ୍ଟାଇଲିଷ୍ଟ ହେବା ଦରକାର, କିଛି ଷ୍ଟାଇଲିଷ୍ଟ ନାହିଁ, କେବଳ ସେ ତାଙ୍କର ଯାହା ହେୟାର ଷ୍ଟାଇଲ୍ କରିବେ।
ବାହାରେ ରାଇଟ୍ରେ ସେଠି ଡାଇନିଂ ଏଟା ଅଛି।
ତ ମୁଁ ଏଠି ରେଡ଼ି ହେଇକି ବସିଛି, ସୁଟ୍ ହେଇନି, ଅନୁଭବ ସାର୍ ଆସିନାହାନ୍ତି, ତ ମୁଁ ଏଠି ବସିଛି। ସମସ୍ତେ ଖାଇବାକୁ ଗଲେଣି, ମୁଁ ତ ଖାଇବାକୁ ଯାଇନି, କାରଣ ମୋତେ ଭୋକ ଲାଗୁନି, ଗୁରୁବାର ଯେହେତୁ ମୋର ଅରୁଆ। ତ ଫାଙ୍କା ଅଛି, ତ ମୁଁ ଦାଦାଗିରି ସେଠି ଏମିତି ଟିକେ ବୁଲାବୁଲି କରୁଛି, କାରଣ ଷ୍ଟେଜ୍ ଉପରକୁ ଆସିଲେ ନା କିଛି ଦାଦାଗିରି ବାଲା ଫିଲିଙ୍ଗସ୍ ଆସୁଛି। ତ ଷ୍ଟେଜ୍ ଉପରେ ମୁଁ ଏବେ ଟିକେ ବୁଲୁଛି। ମୁଁ ଏଠି ବସିଛି, ସମସ୍ତେ ଖାଇବା ପାଇଁ ଯାଇଛନ୍ତି। ତ ମୁଁ ତିନିଟା ରାଉଣ୍ଡରେ କଟିଗଲି, ଯାହା ବି ହଉ, କିନ୍ତୁ ବହୁତ ଖୁସି ଲାଗିଲା ଏଠିକି ଆସିକି। ଏଠିକା ହେୟାର ଡିଜାଇନ୍ ଇଏ କରନ୍ତି ବହୁତ ଭଲ ଇଏ, ଆଉ ଆଙ୍କ ସହିତ ଦେଖା କରିକି ବହୁତ ଭଲ ଲାଗିଲା। ଏଠି ସମସ୍ତେ ବହୁତ ଭଲ। ତ ମୁଁ ଏବେ ଯାଉଛି ଘରକୁ, ବହୁତ ଟାଇମ୍ ହେଇଗଲାଣି, ଏବେ 6ଟା 17 ହେଇଗଲାଣି। ସୁନିତା ବାପା, ତମେ ତ ପୁରା ବ୍ରାଣ୍ଡ ଲୋକ ଆଉ ବଢ଼ିଆ ମେକଅପ୍ ଦେଇଛନ୍ତି। ଯାକ ମେକଅପ୍ରେ ଆମେ ବହୁତ ସୁନ୍ଦର ଦେଖାଯାଉଛୁ ନା, ବହୁତ ଭଲ ମେକଅପ୍ କରନ୍ତି ଇଏ। ହଁ, ଯଦି ବି କାହାର ମେକଅପ୍ ଦରକାର ତ ନିଶ୍ଚୟ ଆଙ୍କ କତିକି ଆସିବ। ତ ଫାଇନାଲି ମୁଁ ଦାଦାଗିରି ମଞ୍ଚରେ ଆଜି ମାନେ ଫେରିକି ଆସିଲି। ଫାଇନାଲି ମୋ ସୁଟ୍ ସରିଲା। ଯେତେ ଦିନର ଆଶା ଥିଲା ଦାଦାଗିରି ଯିବା ପାଇଁ, ଆଜି ମୋ ସ୍ୱପ୍ନ ସତ ହେଇଗଲା। ଦାଦାଗିରି ସେଟ୍କୁ ମୁଁ ଯାଇଥିଲି। ସେଠି ବି ଆମେ ବହୁତ ମାନେ ସେଠି ଖେଳିଲୁ, ବହୁତ ମଜା ହେଲା, ବହୁତ ମଜା। କିନ୍ତୁ ମନ ଦୁଃଖ ନାହିଁ, କାରଣ ମୁଁ ଅକଲ ଗୁଡ ରାଉଣ୍ଡରୁ ହିଁ କଟିଗଲି, ଆନ୍ସରଟା କହିପାରିଲିନି। କିଛି ନାହିଁ, ମୋର ତ ମେନ୍ ଡ୍ରିମ୍ ଥିଲା, ମୋତେ ସେ ଷ୍ଟେଜ୍କୁ ଯିବାର ଥିଲା, ଅନୁଭବ ସାର୍ଙ୍କ ସହ ଦେଖା କରିବାର ଥିଲା, ତ ସେଇଟା ମୋର ସକ୍ସେସଫୁଲ୍ ହେଲା। ଏଇଟା ହିଁ ମୋ ଡ୍ରିମ୍ ଥିଲା। ମୁଁ ତ ଆଜି ୱିନର୍, ମୁଁ ସେଠି ବି କହିଛି, ଆପଣ ମୋତେ ଦେଖିବେ ବି ମୁଁ କ'ଣ କହିଛି ସେଠି ଯେ ମୁଁ ୱିନର୍ ହେଇସାରିଛି। କାରଣ ସେ ଷ୍ଟେଜ୍କୁ ଯିବା ଏତେ ଛୋଟ କଥା ନୁହେଁ, କାରଣ ସେଠିକା ମଞ୍ଚକୁ ଯିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ମୁଁ ଇଜିଲି ମଞ୍ଚକୁ ଯିବା ପାଇଁକି ପାଇଯାଇଥିଲି, ସେଇଟା ସେହେତୁ ଭଗବାନଙ୍କର ଆଶୀର୍ବାଦ।
ଖାଲି ଜିତିବାଟା ବଡ଼ କଥା ନୁହେଁ, ସେଠି କିଛି ପଇସା ପାଇବାଟା ବି ବଡ଼ କଥା ନୁହେଁ। ସେ ଷ୍ଟେଜକୁ ଯିବା, ସେଠି ପରଫର୍ମାନ୍ସ କରିବା, ସେଠି ଲୋକଙ୍କୁ ଫେସ୍ କରିବା ବହୁତ ବଡ଼ କଥା। ଏସବୁ କାରଣ ସମ୍ଭବ ହେଇପାରିଛି ଜି ସାର୍ଥକ ଚ୍ୟାନେଲ ଦ୍ୱାରା। ଜି ସାର୍ଥକର ଚ୍ୟାନେଲ ସବୁ ଟିମ୍ ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଉ ଖାସ୍ କରିକି ମୋ ପ୍ୟାରେଣ୍ଟସ୍କୁ, ମୋ ଫ୍ୟାମିଲି, ମୋ ଶାଶୁ, ମୋ ସ୍ୱାମୀ ସମସ୍ତେ ମୋତେ ସପୋର୍ଟ କରିଥିଲେ ଯିବା ପାଇଁ ସେଠିକି। ତ ମୁଁ ସେଠିକି ଗଲି, ମୁଁ ମୋ ପରଫର୍ମାନ୍ସ ଦେଲି। ଭିଡ଼ିଓ ତ ତାଙ୍କ ସହିତ ମୁଁ କରିଛି, ଅନୁଭବ ସାର୍ଙ୍କ ସହିତ। ଆପଣମାନେ ମୋତେ ଦେଖିବେ ଜି ସାର୍ଥକରେ ଦାଦାଗିରି ମଞ୍ଚରେ। କିଛି କହିବିନି, ଆପଣ ମୋତେ ଡାଇରେକ୍ଟ ଦେଖିବେ ସେଠି। ମାନେ ଦବ ସେ କହିଛନ୍ତି ନେକ୍ସଟ 12 ତାରିଖରେ ଶନିବାର ରାତି 9ଟାରେ ସବୁ ମୋତେ ଦେଖିବେ ଜି ସାର୍ଥକରେ। ପ୍ଲିଜ୍ ମୋତେ ଦେଖିବାକୁ ଭୁଲିବେନି। 12 ତାରିଖରେ ମନ କରିକି 12 ତାରିଖରେ ଜି ସାର୍ଥକରେ ରାତି 9ଟାରେ ଜି ସାର୍ଥକ ସମସ୍ତେ ମୋତେ ଦେଖିବେ, ଦେଖିବାକୁ କେହି ବି ଭୁଲିବେନି। ଆଉ କ'ଣ କହିବି, ବାସ୍ ମୋତେ କ'ଣ ମିଳିଲା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ସମସ୍ତଙ୍କୁ ମିଳେ ଆଇଲା ବେଳକୁ, ଆଉ ମୋତେ ଏଇଟା ମିଳିଲା। ତ ସେଠି ମୋତେ କ'ଣ ମିଳିଲା, ଏଇଟା ତ ସବୁ ମାନେ ଯେତିକି ଆମେ ପାର୍ଟିସିପେଣ୍ଟ ଥିଲୁ 4 ଜଣ, ସମସ୍ତଙ୍କୁ ଗୋଟେ ଗୋଟେ ଏଥିରୁ ମିଳିଲା। ଆଉ ଆଗକୁ ମୁଁ ଯାଇପାରିଲିନି। ତ ଏଥିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଜି ସାର୍ଥକ ତରଫରୁ ଏଇଟା ଗୋଟେ ନୋଟ୍ସ, ମାନେ ନୋଟ୍ସ ବୁକ୍ ଏଠି ମିଳିଲା। ତାପରେ ମାସ୍କ ମିଳିଛି, ସାନିଟାଇଜର। ବାସ୍, ଯାହା ବି ହଉ, କିଛି ବଡ଼ କଥା ନୁହେଁ ମୋତେ କ'ଣ ମିଳିଲା କ'ଣ ନାହିଁ, କିନ୍ତୁ ମୋତେ ସେଠି ବହୁତ ସମ୍ମାନ ମିଳିଲା, ବହୁତ ରେସପେକ୍ଟ ମିଳିଲା, ଆଉ ମୋ ଡ୍ରିମ୍ ସକ୍ସେସ୍ ହେଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୋତେ ଲାଗିଲା ମୁଁ ସବୁଠୁ ବଡ଼ ଜିନିଷ ମୁଁ ଜିତି ଯାଇଛି। ମୁଁ ବହୁତ ଖୁସି ଅଛି, ବହୁତ ହାପି ଅଛି। ତ ପ୍ଲିଜ୍ ମୋତେ ସମସ୍ତେ ଦେଖିବେ, ଦେଖିବେ ମୋତେ ସମସ୍ତେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।